ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମହୁଭଣ୍ଡାର ଛକ 49 ନମ୍ବର ଜାତୀୟ ରାଜପଥ ନିକଟରେ ଅଜଣା ଯୁବକର ବେକକଟା ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବିଶୋଇ ଥାନା ପୋଲିସ। ମୃତକ ଢେଙ୍କାନାଳ ଜିଲ୍ଲା କେନ୍ଦୁପଡ଼ା ଗ୍ରାମର ପୁରେନ୍ଦ୍ର ନାୟକ ବୋଲି ଜଣାପଡ଼ିବା ପରେ ଘଟଣାଟି ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଥିଲା। ସ୍ତ୍ରୀ ନିଜ ସ୍ୱାମୀକୁ ପ୍ରେମିକଙ୍କ ସହ ମିଶି ସବୁଦିନ ପାଇଁ ରାସ୍ତାରୁ ହଟାଇବା ନେଇ ଯୋଜନା କରି ମୟୂରଭଞ୍ଜକୁ ବୁଲିବା ପାଇଁ ଆସିଥିଲେ। ସ୍ତ୍ରୀ ସେବତୀ ନାୟକ ଓ ପ୍ରେମିକ ଉମେଶ ମହାନ୍ତ ସ୍ୱାମୀକୁ ମଦ ପିଆଇ ଭିନ୍ନ ଜିଲ୍ଲାକୁ ଆଣି ବେକ କାଟି ହତ୍ୟା କରିଥିଲେ। ଡ୍ରାଇଭର ଲିଟୁ ପରିଡ଼ାଙ୍କ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାରୁ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ଋଷିକେଶ ଧ୍ୟାନଦେव ଖିଲାରୀ।
ଏଇ ଥାନାରେ ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳାଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ। ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜଣ ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା, ବଟ୍ ସେଇଟାରୁ କିଛି ଫର୍ଦର ଇଏ ହେଉନଥିଲା। ବଟ୍ ଯେତେବେଳେ ଆମର ସାଇବର PS team ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ, ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା। ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ସୋ ସେ ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣାପଡ଼ିଛି। ୟା ଭିତରେ ଯେଉଁ ପରେ ଜଣାପଡ଼ିଛି, ସେ ପୁରୀରେ ଯେଉଁ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡ଼ା ଗାଁ, କଙ୍କଡ଼ା ପାହାଡ଼ ଥାନା, ଢେଙ୍କାନାଳରେ ଅଛି। ତ ସେ ଆଉ ସେଠିର ଲୋକାଲ ଟିଚର ଆଉ ତାଙ୍କର ଯେଉଁ ୱାଇଫ୍ ଥିଲା ଡିସିଜ୍ର, ତାଙ୍କେ ମିଶିକି ଗୋଟେ କନ୍ସପିରସି କରିଥିଲେ କି ଯେଉଁ ଡିସିଜ୍ ଅଛି ତାକୁ ମାରିକି ଏଠି ଆଣିକି ଡମ୍ପ କରିବାର ଚେଷ୍ଟା କରିଥିଲେ, ସୋ that କି କିଛି ଜଣା ପଡ଼ିବ ନାହିଁ। ସେଇଟା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ସେମାନେ କରିଥିଲେ। ଏଠି ଆମ ବିଶୋଇ ଆସିକେ ହିଁ ତାଙ୍କୁ ଆଣିକେ ମଦ ଖିଲାଇକେ, ତାପରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସିଜ୍ ମାନେ ନାଇଫ୍ ନେଇକି ତାଠାରୁ ମାରିଥିଲେ। ତ ୟା ଭିତରେ ଯେଉଁ ମୂଳ କାରଣ ସ୍ପଷ୍ଟ ହେଉଛି, ସେଇଟା ହେଉଛି କି ସେ ଡିସିଜ୍ ଆଉ ସେ ଗାଁର ଯେଉଁ ଟିଚର ଅଛନ୍ତି, ଯାହାକୁ ଆମେ ଧରିଛୁ, ତାଙ୍କ ଡିସିଜ୍ର ୱାଇଫ୍ ଆଉ ସେ ଟିଚରଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ତା ଏଣ୍ଡରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବେ। ତ ଇଏ ସମ୍ବନ୍ଧରେ ଆମେ ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଗୋଟେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ହୁଣ୍ଡାଇ ଏକ୍ସେଣ୍ଟ, ସେ ଗାଡ଼ି ବି ସିଜ୍ ହେଇଛି। ଅନ୍ୟ ବି କିଛି ଆମ ପାଖରେ ବହୁତ ଭଲ ଇଭିଡେନ୍ସେସ୍ ଗ୍ୟାଦର କରାହେଇଛି। ଏ ଏଣ୍ଟାୟାର ଯେଉଁ ଆମର ଇନଭେଷ୍ଟିଗେସନ୍ ଥିଲା, ବହୁତ ଭଲ ଭାବରେ ଆମର SDPO Rairangpur supervise କରିଛନ୍ତି। ତା ଭିତରେ ଗୋଟେ ଆମର ଟିମ୍ ବନା ହେଇଥିଲା। ତା ଭିତରେ ଆମର OIC Bishoyi ଯେଉଁ ମିନି ଭୋଇ ଅଛନ୍ତି, ତାଙ୍କେ ବି ଭଲ କାମ କରିଛନ୍ତି। OIC Baharda, OIC Tiring ଆଉ OIC Badampahad, ତା ସହିତ ଆମ ସାଇବର ସେଲ୍ ଆଉ ଲୋକାଲ ଯେଉଁ ଆମ ଥାନାର ଷ୍ଟାଫ୍ ଅଛନ୍ତି, ବହୁତ ଭଲରେ କାମ କରିକି ଏଇଟା ଗୋଟେ ମାନେ ବହୁତ ଡିଫିକଲ୍ଟ କେସ୍କୁ ବହୁତ ଟେକ୍ନିକାଲ ମ୍ୟାନରରେ ଏଇଟା ଡିଟେକ୍ସନ୍ ହେଇଛି। ଫର୍ଦର ଏବେ ତାଙ୍କୁ ଆମେ କୋର୍ଟରେ ଚାଲାନ କରିବୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ।
କ'ଣ ପାଇଁ ସାର୍ ମାରିଥିଲେ ସେମାନେ, କିଛି ଜଣାପଡ଼ିଛି?
Bureau report, Abhay news Odisha.